ତ good evening friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ଜନ୍ମାଷ୍ଟମୀ ପାଇଁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଅନେକ ଅନେକ। ତ ଆଜି ନା ଜନ୍ମାଷ୍ଟମୀ ମୁଁ କରିବେ ବୋଲି ସେମିତି ଭାବିନଥିଲି, କାହିଁକିନା ବହୁତ ହିଁ ଦେହ ଖରାପ ଥିଲା। ଏବେ ନା ଏବେ ଟିକେ ଭଲ ଅଛି। ଏବେ 2 ଦିନ ହେଲେ ମଧ୍ୟ ଏବେ ମା, ଆମ ନାନୀ ସବୁ ଆସିଥିଲେ। ମୋ ଦେହ ଖରାପ ଥିବା ତ ସେମାନେ ଗଲେ ନା। ଏବେ ଟିକେ କାମ ପତ୍ର ସବୁ ଦିନ ସାରା କରିଦେଲା ପରେ ସନ୍ଧ୍ୟା ହେଲା ମଧ୍ୟ ପୁଣି ସେ ଦେହ ସାରା ଏମିତି ହିଁ ପେନ୍ ହେଉଛି। ଆଉ ପୁରା କଟନ ଗୋଟେ ଯେଉଁ ମାଉସୀ ଦେଇଥିଲା, ତ ସେଇଟା। ଆଉ କିଛି ନାହିଁ, ସିମ୍ପଲ୍ ଏମିତି ମେହେନ୍ଦି ଲଗେଇଥିଲି, ମେହେନ୍ଦି ବି ଛାଡ଼ିଗଲାଣି, ଦେହ ଖରାପ ଥିଲା ନା ସେଥିପାଇଁ। ସନ୍ଧ୍ୟାରେ ବି ଯେମିତି ସକାଳେ ଯେମିତି ପୂଜା ବିଧି ଯେମିତି ସନ୍ଧ୍ୟାରେ ସେ ସବୁ କିଛି ବି ଆଉ ଭିଡ଼ିଓ ବନେଇ ନଥିଲି। ହଁ, ଇଚ୍ଛା ବି ନଥିଲା ଭିଡ଼ିଓ ଟିକେ ବନେଇବା ପାଇଁ, ଦେହ ଭଲ ନାହିଁ ନା ସେଥିପାଇଁ। ତ ଏବେ ନା ତ ଦେଖନ୍ତୁ, ପୁରା ଦେହ ପୁରା ଫୁଲିଲା ଭଳି ଦେଖାଯାଉଛି ପୁରା। ବହୁତ ଥଣ୍ଡା ଜ୍ୱର ଏମିତି ହେଇଯାଇଥିଲା, ସେଥିପାଇଁ 3-4 ଦିନ ପୁରା ଗ୍ୟାପ୍ରେ ଭିଡ଼ିଓ ଗୁଡ଼ାକ ଏମିତି ଛାଡ଼ିଲି। ଆଉ ଆଜି ମଧ୍ୟ ଗୋଟେ ଭିଡ଼ିଓଟେ ଏଡ଼ିଟିଂ କରିକିରି ତାକୁ ବି ପୋଷ୍ଟ କରିଥିଲି। ଗୋଟେ ବ୍ରହ୍ମକମଳ ସେ ପୁଷ୍ପଟା ଫୁଟିଥିଲା, ତ ସେ ଭିଡ଼ିଓଟା। ଆଉ ମା ଆମର ଗୋବିନ୍ଦ, ରାଧେ ଗୋବିନ୍ଦ ନାଁ ଦେଇଛି, ତ ସେ ଭଜନଟା ମଧ୍ୟ ରଖିଥିଲି ଆପଣମାନଙ୍କୁ ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ପୁରା ଶୁଣେଇବା ପାଇଁ, ତ ସେଥିପାଇଁ। ଆଉ ଏବେ ନା ମୁଁ ଆଉ ଟିକେ ଗଲେ ଉପରକୁ ଯିବି, ପୂଜାବିଧି କରିବି। ମୁଁ କିଛି ବି ଆଜି ଭିଡ଼ିଓ ସକାଳୁ ପୁରା ଏବେ ପର୍ଯ୍ୟନ୍ତ, ଏବେ ନା ଦିନ ସାରା ମୋର ପଳେଇଲା, ଭିଡ଼ିଓ କିଛି ବି ବ୍ଲଗ୍ ବନେଇ ନଥିଲି। ଇଚ୍ଛା ବି ନଥିଲା, ଦେହ ପା ଭଲ ନଥିଲା, ସେଥିପାଇଁ। ଏବେ ମଧ୍ୟ ଇଚ୍ଛା ନଥିଲା ବନେଇବି, କିନ୍ତୁ ପିଲାମାନେ ଟିକେ ସେ ସଜାସଜି ସବୁ କରିଛନ୍ତି। ଆର ବର୍ଷର ମୁଁ ଯେମିତି ଡେକୋରେଟ୍ କରିଥିଲି, ତାକୁ ଦେଖିକିରି ପିଲାମାନେ ଟିକେ ସପୋର୍ଟ କରିବାରୁ ଟିକେ ହେଇଯାଇଛି। ତ ମୁଁ ନା ଯେତେବେଳେ ଯିବି ଗୋପାଳକୁ ଗାଧୋଇବା ପାଇଁ, ସେତେବେଳେ ଆପଣମାନଙ୍କୁ କେମିତି ସଜେଇଛି କ'ଣ ତାକୁ ସବୁ ଆପଣଙ୍କୁ ସେୟାର କରିବି। ମଧ୍ୟ ପୁରା ଶ୍ୱାସ ଫୁଲି ଯାଉଛି, ପୁରା ଥଣ୍ଡା ଫଣ୍ଡା ହେଇକିରି। ଆଜି ମଧ୍ୟ ଦେହ ମୁଁ ସେମିତି ହିଁ କାଟୁଛି କରୁଛି ସବୁ। ମୋ ମାଆ ବି ଆଜି ଲଗେଇଥିଲା ଫୋନ୍, କେମିତି ଅଛି କ'ଣ ସବୁ ଏମିତି ବୁଝିବା ପାଇଁ। ସିଏ ଜନ୍ମାଷ୍ଟମୀ କରୁଛି ଥିଲା, ଆଜି ରହିଥାନ୍ତା ଯଦି ମୋତେ ଟିକେ ଭଲ ନ ଲାଗିଥାନ୍ତା ବୋଲେ ସେ ରହିଥାନ୍ତା। କିନ୍ତୁ ଏବେ କାଲିଠୁ ମୁଁ ଟିକେ ଫ୍ରି ହେଲି, ତ ସେଥିପାଇଁ ମା କାଲି ଗଲା ହାରି। ଆଜି ଜନ୍ମାଷ୍ଟମୀ ଅଛି, ଆଉ ମୋ ଦେହ ଯଦି ନ ଭଲ ହେଇଥାନ୍ତା, ବାଧ୍ୟରେ ସେ ରହିଥାନ୍ତା। ସେଥିପାଇଁ ସେ ଆସିଥିଲା 4-5 ଦିନ ଏମିତି ରହିବା ପାଇଁ। ତ ଦେହ ତ ଭଲ ହେଲା, ଦେଖିଲା ଟିକେ କହିକି ଗଲା, ବେଶୀ କାମପତ୍ର ସେମିତି କିଛି କରିବୁନି ଏମିତି। ଆଉ ଏମିତି ସବୁ କାମପତ୍ର ଦିନ ସାରା ଚାଲିଛି। ଏବେ ସବୁ କାମ ଏବେ ସରିଲା। ମୁଁ ପାଳୁ ସେ ମୁଆଁ ଟିକେ, ବର୍ଷା ତ ଆଜି କଣ୍ଟିନ୍ୟୁ ଚାଲିଛି, ଦିନ ସାରା ପୁରା ବର୍ଷା। ତ ମୁଁ ଆଉ ନା ବନେଇ ନଥିଲି, ଏବେ ବନେଇଲି ଜଷ୍ଟ। ଏଥର ତ କିଛି ବି ବନେଇ ପାରିଲିନି କି କିଛି ବି ଆପଣଙ୍କୁ ସେୟାର କରିପାରିଲିନି, ଆଉ କ'ଣ କରିବା, ସେଥିପାଇଁ ସରି। ତ ମୁଁ ଏବେ ଟିକେ ରେଷ୍ଟ ନେଉଛି, ଟାଇମ୍ ହେଲେ ଯିବା ଉପରକୁ। ଦେଖନ୍ତୁ ମୁଁ କେମିତି ମନ୍ଦିରକୁ ସଜେଇଛି। ଆଉ ଏଇଟା ସାଇବାବାଙ୍କ ମନ୍ଦିର, ଆଉ ଏ ଗୋପାଳ। ସନ୍ଧ୍ୟାରେ ଦୀପ ଲଗେଇଥିଲି ତ ସବୁ ଜଳୁଛି। ଆଉ ଏଠି ଦେଖନ୍ତୁ ଗୋପାଳ ବସିଛନ୍ତି। ଆଉ ଏଠି ଶାଳଗ୍ରାମ ଅଛନ୍ତି ଏବେ, ଯେଉଁଟାକି ଏବେ ତାଙ୍କୁ ମୁଁ ସେଠୁ ବାହାର କରି। ଆଉ ଦୋଳିଟା ନା ମୋର ଗଲା ବର୍ଷର, ତ ଦେଖନ୍ତୁ। ଆଉ ଏପଟେ ସେପଟେ ହାତୀ ଅଛି ବି। ସେ ଲାଇଟ୍ଟା ଲଗାରେ ଭୂମି, ସେ ଲାଇଟ୍ଟା ଲଗାଉନୁ। ହେଇଠି ସେଇଟା।
କ୍ଷୀର ଢଳିବ ଦେଖିକି।
ଦେଖ, ବାବାଙ୍କର ହେଲେ ନୂଆ ଡ୍ରେସ୍, ପଗଡ଼ି ସବୁ ନୂଆ। ଏଠି ସକାଳେ ଫ୍ରୁଟ୍ସ ସବୁ ଶୁଖାର ଯେଉଁ ଡ୍ରାଏ ଫ୍ରୁଟ୍ ମାନେ ସବୁ ରଖିଛି, ତୁଳସୀ ପତ୍ର ପକେଇ ରଖିଛି। ଏଠି ପଞ୍ଚାମୃତ ଅଛି। ଆଉ ଇଏ ମୁଆଁ, କେକ୍, ଚମଚମ, ଇଏ ରାଶି ଖଜା, ଇଏ ଅମୁଲ ପେଡ଼ା ଆଉ ବୁନ୍ଦି, ପାଳୁ, ଏତିକି ପୂଜା ଆଜି କରିଛି।
ହେଇଯାଉଛୁ ସେତିକି କଥା।
ହଁ, ଏଇଠି ଠାକୁରଙ୍କ ଡ୍ରେସ୍ ଅଛି। ଆଉ ଏଠି ଚକୋଲେଟ୍ ରଖିଛି ଠାକୁରଙ୍କ ପାଇଁ।
ଭଲ 2 ଦିନ ହେଲା ଭଲ ହେଇନି ଦେହ।
କେମିତି ଦେଖାଯାଉଛି?
ସେତିକି କଥା ଧନ ହେଇଯାଉଛୁ।
ଲାଇଟ୍।
ଲୋକ ଦେଖିଛନ୍ତି ଆଉ?
ନାହିଁ, ଦେଖିଛନ୍ତି ମୁଁ ସଜେଇଛି।
ହଉ ଆଉ।
ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ। ପଡ଼ିଯିବ ନା ଗୁଣ୍ଡଟା ଆଉ ମଝିରେ
ଉପରେ
ହାତଟାରେ ଲାଗିଯିବ। କଞ୍ଚାମଣ୍ଡଳ ହେ ଦ୍ରୁତ କୁଣ୍ଡଳ ହେ କଳିତ ଲଳିତ ବନମାଳା ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ। ଗୀତ ଗାଇପାରୁନି ହେଲେ ପବନ ଉଠଉଛି ଯେ। ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ଜନରଞ୍ଜନ ହେ ଯଦୁକୁଳ ନଳିନୀ ଦିନେଶ ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନ ଗରୁଡ଼ାସନ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଅମଳ କମଳ ଦଳ ଲୋଚନ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଦାନ ଜୟ ଜୟ ଦେବ ହରେ।
ତୋର ସେ ସକାଳ ଆଉନି।
ପାଣି ଦିଅ। ଆଳତି ନେଇ
ଝୁଲାଅ ଗୋ ଝୁଲଣା ଦୋଳି।
ଆଳତି ନିଅ।
ଝୁଲାଅ ଗୋ ଝୁଲଣା ଦୋଳି, ରାଧା ସାଙ୍ଗେ ବିଜେ ଖୋଲେ ରାଧା ସାଙ୍ଗେ ଖୋଲେ ଆଧା ସାଙ୍ଗେ ଝୁଲାଅ ଗୋ ଝୁଲଣା ଦୋଳି, ଝୁଲାଅ ଗୋ ଝୁଲଣା ଦୋଳି। ଧୀରେ ଧୀରେ ଝୁଲଣା ଦୋଳି। ମୁଁ ତ ଗୀତ ଗାଇ ପାରୁନି, ପବନ ଉଠେଇ ଦଉଛି, କି ଗୀତ ଗାଇ?
ଆଜି ହେଲେ ଅକ୍ସିଜେନ ନେଇକି
ଆଜି ହଁ ଅକ୍ସିଜେନ ନେଇନି। ଖର୍ଚ୍ଚ ଖୁସି। କେକ୍ କାଟେ ଅମି, ତୁ କେକ୍ କାଟେ।
କେକ୍ କାଟ।
ମହାପୁରୁ ଖୋଉନୁ, ମହାପୁରୁ ଖୋଉନୁ।
ହଁ।
ମହାପୁରୁ ଖୋଉନୁ।
ଭैया କେକ୍ କାଟିଲେ।
ଇଏ ଅମି କାଟି।
ଗୋପାଳକୁ ଧରିକି କାଟିବୁ?
କେମିତି କାଟି?
ନାଇଁ, ମୁଁ ଧରିଛି, ଥାଉ, ତୁ କାଟିବୁ।
କାଟିଲେ ହବ, ଖାଇଲେ ଲେପଟା ଦେଲେ ହବ, ଖାଇବା ଧରିବାକୁ ପଡ଼ିବ ନା।
ଇଣ୍ଡିଆ କାଟା।
ନାଇଁ, ଦେ।
କାଟୁନି ଆଜି କାଟୁ। ତା ଦେହ ବଡିକି ଲଗେଇ ଦେଇ ଚାକିରି।
Happy birthday.
ହଁ।
Happy birthday to you. Happy birthday to you. Happy birthday to you.
Dear Kanha.
Happy birthday
to you.
ଏଇଟା ଗୋପାଳ।
ସାଉଣ୍ଡ ମତେ ଭଲ ନାହିଁ।
ହେଲା।
କିଏ କଣଟା ଗୋଟେ କଲେ ସେ କିଏ ଘ ଘ ହଉଛି ଫଟୋ।
ହେଲା, କହୁନୁ।
ମୁଁ ଭାଇ।
ହଁ, ଖୋଲ।
ଠିକ ଅଛି।
ଚକୋଲେଟ ଖୋଲିକି ଖୁଆ।
ଠିକ ଅଛି। ଏତିକି ଖୋଲିଲେ ହବ ତ?
ଏ ବର୍ଷ।
ପ୍ୟାକେଟଟା ଖୋଲୁନୁ।
ପୁରା ଖୋଲିଦେ। ହଉ, ଠିକ ଅଛି।
ସେଟା ବର୍ଷ।
ମେଲ୍ଟ ହେଇଗଲାଣି ତ।
ଯୋଉ ଅଲଗା ହେଲା ନା, ଅଲଗା ହେଲା, ଅଲଗା ନା ଗୋଟେ ଆଉ ଅଲଗା ରଖି।
Dear Kanha, happy birthday to you. ଠିକ କହିଦେଇଛ।
ତୁ ଏକା ଖାଉ ବା। ମମ୍ମି।
ହେଲା, ମୁଁ ଖାଇ ମୁଁ ଗୋଟେ।
ନାଇଁ, ଏବେ ନାଇଁ।
ଆଉ?
ଏବେ କଣ ଗୋଟେ?
ଗୋଟେ ନା କୋଉଠି ଥୋଇ?
କେକ୍ ପାଖରେ ରଖିଦେ।
ନାଇଁ, ଏଠି।
ଏଠି ମାଖନ ଅଛି, ଦହି, କ୍ଷୀର, ଡ୍ରାଇ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ସବୁ କିଛି ପୂଜା ଏବେ ହେଲା। ତ କେକ୍ ବି କାଟିଲେ ଗୋପାଳ ଏବେ। ତେବେ ପୂଜା ବିଧି ସବୁ କିଛି ସରିଲା। ମୁଁ ଆଉ ଆଗକୁ ବେଶୀ ଆଉ ଭିଡ଼ିଓ କରିପାରିଲିନି କି ଗୀତ ବି ଗାଇପାରିଲିନି ଭଲସେ, ମୋର ପବନ ପୁରା ଉଠଉଛି ଏମିତି। ଆଉ ଜନ୍ମାଷ୍ଟମୀ କରୁଛି ତ ଠାକୁରଙ୍କୁ ସେମିତି କେମିତି ରଖିବି ବୋଲି ମୁଁ ସେଥିପାଇଁ ଅଳ୍ପ କିଛି ବନେଇକିରି ପୂଜା ବିଧି କରିଦେଇଛି। ଆଉ ମେନ୍ ହେଲା ମୁଁ ଯେମିତି ମୋ ପିଲାଙ୍କର ବାର୍ଥଡେକୁ କେକ୍ କାଟୁଛି, ସେମିତି ଗୋପାଳଙ୍କ ପାଇଁ ହେଲେ ଜନ୍ମାଷ୍ଟମୀ ମାନେ ମୁଁ ଏମିତି ହିଁ ସବୁବେଳେ କେକ୍ରେ ଗୋଟେ ଛୋଟ କେକ୍ରେ ଏମିତି ବନାଏ। ଆରଥର ଚକୋଲେଟ୍ ସେ ଚିପ୍ସ ଦେଇକିରି ବନେଇଥିଲି, ଏବେ ସେଇଟା ସେ ଯେଉଁ ସୁଗର ବଲ୍ସ ଦେଇକି ତାକୁ ବନେଇକିରି ଚକୋଲେଟ୍ ସ୍ପ୍ରେଡ଼ ଏମିତି ସବୁ ବନେଇ ଦେଇଛି। ଚକୋଲେଟ୍ ଆଉ ଇଏ ପାଇନାପଲ୍ ତାର ଫ୍ଲେଭରଟା। ଆଉ ସେଠି ଚକୋଲେଟ୍ ରଖା ହେଇଛି ଠାକୁର ପାଇଁ, ଯେଉଁଟାକି ମୋ ପୁଅ ଦେଖନ୍ତୁ ଏବେ ସବୁ ଖୋଲି ପକେଇଲାଣି। ଏବେ ଟିକେ ରଖେ, ଟିକେ ପୂଜା ବି ହେଇଛି, ରଖେ।
ଆରେ ରଖିଛୁ ଯେ।
ପରେ। ଆଉ ଏଠି ଜେମ୍ସ ଡେରି ମିଲ୍କ, କ'ଣ ଥିଲା, ଡେରି ମିଲ୍କ ନା? ହଁ, ଡେରି ମିଲ୍କ। ତ ଏମିତି ସବୁ ପୂଜା ବିଧି ମୋର ଏବେ ସବୁ ସରିଲା।
ଆଉ ପାଟିଟା ପୋଛି ଦେ।
ହଁ।
ଲାଗିଗଲାଣି ଅଠା।
ଠାକୁରଙ୍କ ପାଟି ନା ବେଶୀ ମିଠା ମିଠା ହେଇଗଲା, କ'ଣ କରିବା। ଗଲା ଥର ମୁଁ ଛୋଲେ ପୁରୀ ଆଉ ମେଞ୍ଚି ସବୁ ଏମିତି ବନେଇଥିଲି। ଏବେ ନା ଦେହ ଭଲ ନଥିବ, ଆଉ ସମସ୍ତେ ବି ଗାଳି କରିବେ। ଏବେ ମଧ୍ୟ ଦେଖିଲେ ସମସ୍ତେ ମୋତେ ରାଗ ହେବେ, ଦେହ ଭଲ ନାହିଁ କାଣା କରୁଛୁ ଏମିତି। ଆଉ ମୋ ଭାଇ ଏବେ ଥିଲା, ମୋ ଭାଇ ମଧ୍ୟ ମୋତେ ରାଗ ହେଉଛି, ଏତେ ସବୁ କାଣା ଏମିତି କରୁଛୁ, ପବନ ଉଠଉଛି ଏମିତି। ହେଲେ ଜନ୍ମାଷ୍ଟମୀ କରୁଛୁ ତ ଠାକୁରଙ୍କୁ ସେମିତି କେମିତି ରଖିବି? ତ ସେଥିପାଇଁ ବୋଲି ଅଳ୍ପ କିଛି ଏମିତି କରି ଡେକୋରେଟ୍ ମାତ୍ର ମୋ ପୁଅ ଝିଅ ପୁରା ସପୋର୍ଟ, ତାଙ୍କେ ହିଁ ବନେଇଛନ୍ତି ବୋଲି, ତାଙ୍କେ ହିଁ ବନେଇଛନ୍ତି ବୋଲି ଚଳେ। ଅଧିକା ମୋ ଝିଅ ଟିକେ ହେଲ୍ପ ଆଜି କରିଛି ଅଧିକା ଟିକେ। ପୁଅ ନା ଟ୍ୟୁସନ୍ ଗଲା ହାରି, ଅଳ୍ପ ହିଁ ସେ କ'ଣ ଟିକେ ସାହାଯ୍ୟ କଲା। ଆଉ ତାପରେ ମୁଁ ଗଲାଥର ଅଲଗା ବନେଇଥିଲି, ଏବେ ଏ ଆଇଡ଼ିଆଟା ଥିଲା ମୋ ଝିଅର। ତ ଲିଚୁ ଲାଇଟ୍ଟା ଗଲାଥର ଛୋଟ ଲଗେଇଲି, ଏଇଟା ଟିକେ ବଡ଼ ବି ଲଗେଇ ଦେଇଛି, ଆଉ କିଛି ନାହିଁ। ଆଉ ଗଲାଥର ହାତୀ ରଖିନଥିଲି, ହାତୀର ମୋ ପୁଅର ଏଇଟା ଗୋଟେ ଆଇଡ଼ିଆ, ହାତୀ ଦୁଇଟା ଅଛି ଦୁଇ ସାଇଡ଼୍ରେ, ହାତୀ ଦୁଇଟା ରଖିବା ପାଇଁ। ଆଉ ସବୁ ଏମିତି କିଛି। ଆଉ ସେ ଯେଉଁ ଛୋଟ ଛୋଟ ଖେଳଣା ଗୁଡ଼ାକ, ଏଗୁଡ଼ାକ ତ ମୁଁ ମୋର କେବେରୁ ଅଛି ଖେଳଣା ଗୁଡ଼ାକ, ଯେଉଁଟାକି ମୋ ପୁଅ ଜନ୍ମ ହେଲା ବେଳର ଖେଳଣା ଗୁଡ଼ାକ, ଯେଉଁଟାକି ମୋ ପୁଅ ଆଉ ଖେଳି ନଥିଲା, ସେଇଟା ସେମିତି ପେକ୍ ହେଇକି ରହିଯାଇଥିଲା। ଯେଉଁଟାକି ମୁଁ ଗୋପାଳକୁ ଯେବେ ଆଣିଲି ସେବେଠୁ ମୁଁ ପୂଜା ବିଧି ଏମିତି ହିଁ ତାକୁ କଲେ ଆକୁ ରଖିଦିଏ। ଆଉ ଏଠି ନା ପାଦୁକା ଅଛି, ଗୋପାଳଙ୍କର ପାଦୁକା ଏଠି ଅଛି। ଆଉ ଏଠି ନା ଦେଖ, ଦେଖନ୍ତୁ, ଏଠି ନା ଗୋଟେ ପାଦୁକା ମୁଁ ରଖିଛି ଯେଉଁଟାକି ପିତ୍ତଳର। ଆଉ ଏଠି ଗୋଟେ ବଡ଼ ଗାଈ ରଖିଛି, ଏଠି ଗୋଟେ ଛୋଟ ପିତ୍ତଳର ଗାଈଟେ। ଆଉ ଏଇଟା ଯେଉଁ ଲହୁଣୀ ଦହି ହାଣ୍ଡି।
ସେଟା ମୋଟା। କୋଉଟା? ପିତ୍ତଳ ଛୋଟଟା।
ଆଉ ଏଇଟା ହେଲେ ଗୋଟେ ହାଣ୍ଡିଟେ ଗୋଲ୍ଡେନ୍ କଲର୍, ତାକୁ ସ୍ପ୍ରେ କରିକି ଆଉ ବଇଁଶୀ ଦୁଇଟା ଏମିତି ରଖିଦେଇଛି। ଆଉ ମୋ ପୁଅ ନା ଦେଖନ୍ତୁ ଦୋଳି ଝୁଲଉଛି। ଆଉ ଏଇ ଯେଉଁ ମୟୂର ଚୂଳ ଦେଖୁଛନ୍ତି, ଏଇଟା ମୁଁ ରାଧାକୃଷ୍ଣ ମନ୍ଦିରରେ ଚଢ଼େଇଥିଲି, ତ ଆକୁ ହିଁ ସବୁବେଳେ ମୁଁ ପାଖରେ ରଖୁଛି। ତ ଏମିତି ସବୁ କିଛି ଏବେ। ଆଉ ଏଠି ହଜବେଣ୍ଡ ଅଛନ୍ତି କହିଲି ପରା। ତ ସବୁ କିଛି ପୂଜା ମୋର କମ୍ପ୍ଲିଟ୍ ହେଲା। ଆଉ ଏବେ ମୁଁ ଯାଉଛି ରେଷ୍ଟ ଟିକେ ନେବି ଆଗେ, ତାପରେ ଯାହା ସାରିବି। ଆଉ ଏବେ ଆଉ ମୋର ପେସେନ୍ସ ନାହିଁ, ମୋତେ ପୁରା କେମିତି ଲାଗିଲାଣି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓ। ତ ମୁଁ ତିନି ଥର ସେ
1, 2, 3, take 3.
Light, camera, action.
କ'ଣ ଗୋଟେ କରୁଛୁ?
Take 3 କାଇଁ?
ଆରମ୍ଭ ହଉ।
ଆରମ୍ଭ ହଉ। ତ ଆପଣମାନଙ୍କୁ ନା ଠାକୁର କେମିତି ମୁଁ ସଜେ ସଜେ କେମିତି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଜନ୍ମାଷ୍ଟମୀ ନା ଆମ ଗାଁରେ ମଧ୍ୟ ବହୁତ ଭଲ ଉତ୍ସବରେ ବନା ହେଉଛି। ମୁଁ ତ ଘରେ ପୂଜା କରୁଛି, ନଚେତ ନହେଲେ ମୁଁ କେବେ ଯଦି ହେଲେ ମଧ୍ୟ ମୁଁ କେବେ ଯଦି ଯିବି ତ ଆପଣମାନେ ନିଶ୍ଚୟ ତାକୁ ସେୟାର କରିବି। ଆଉ କାଲି ନନ୍ଦ ଉତ୍ସବ ମଧ୍ୟ ବନେଇବେ, ଯେଉଁଟାକି ଚକୋଲେଟ୍ ଖେଳଣା ବହୁତ ଗୁଡ଼ିଏ ସେ ମନ୍ଦିରରେ ସବୁ ଫୋପାଡ଼ିବେ। ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ସବୁ ଭେଷ ପଡ଼ିଥିବେ, ଛୋଟ ଛୋଟ ପିଲାମାନେ ସେମାନେ ସବୁ ଗୋଟେଇବେ ମଧ୍ୟ, କିଏ ରାଧା କୃଷ୍ଣ ସବୁ ଏମିତି। ଆଉ ଗଲା ବର୍ଷ ମୋ ଏବେ ନାଇଁ 3-4 ବର୍ଷ ମୁଁ ଯେତେବେଳେ ମୋ ପୁଅ ଛୋଟ ଥିଲା, ତାକୁ ମଧ୍ୟ ଆମ ସେଇଠି ଅଜାମାନେ ସବୁ କହିବେ ତୋ ପୁଅକୁ ଛାଡ଼ି ଦେଇକି ଯା ହାରି, ଆମେ ସେ କୃଷ୍ଣ ବେଶ ପକଉ ଏମିତି କହିବାର। ମୁଁ କିନ୍ତୁ ତାକୁ କେବେ ବି ଛାଡ଼ିନି, ଏଇଟା ଆମ ଦୁଷ୍ଟଟା, ସେଥିପାଇଁ ମୁଁ ନଖଟ ବୋଲି ଛାଡ଼ିନି। ଆଉ ମାତ୍ର ମୁଁ କେବେ ବି ଗଲେ ଗାଁକୁ ଆପଣମାନେ ନିଶ୍ଚୟ ସେୟାର କରିବେ, ଏତେ ବହୁତ ଭଲ ବନଉଛନ୍ତି।
ନେକ୍ସଟ।
ଦେଖିବା ଯଦି ହବ, ଗଲା ବର୍ଷ ମୁଁ ଯଦି ହବ ବୋଲେ ମୁଁ ବନେଇବି, ନିଶ୍ଚୟ ସେୟାର କରିବି। ଆଉ କାହିଁକି ନା ଏବେ 2 ବର୍ଷ ମୋ ଦେହ ବି ଖରାପ ହେଇଯାଉଛି, ନହେଲେ ମୁଁ ଯାଆନ୍ତି। ଏବେ ସାନ ଭଉଣୀ ଥିଲା, ମୁଁ ବାଧ୍ୟରେ ଯାଇଥାନ୍ତି ସେଠି। ଆମ ସାନ ଭଉଣୀ ମଧ୍ୟ ଏବେ ଜନ୍ମାଷ୍ଟମୀ ବନଉଛି ନା, ଆଜି ଫାର୍ଷ୍ଟ ଟାଇମ୍ ବନେଇଲା, ତ ମୁଁ ନିଶ୍ଚୟ ଯାଇଥାନ୍ତି, ଆପଣମାନଙ୍କୁ ସେୟାର ବି କରିଥାନ୍ତି। ତ ହେଲେ ମଧ୍ୟ ମୁଁ ମୋ ଭଉଣୀର ଲିଙ୍କଟା ତଳେ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଆପଣମାନେ ଜାଣୁନାହାନ୍ତି, ସେ ଗୋଟେ ଏରୋ ମାର୍କ ଏମିତି ଥିବ, ସେଇଟାକୁ ଦବେଇଲେ ସେଇଟାକୁ ହିଁ ଡିସ୍କ୍ରିପସନ୍ ବକ୍ସ କୁହାହେଉଛି, ଯେଉଁଟାକି ତଳେ ମୁଁ ଯାହା ଲିଙ୍କ ଦେଇ ଆପଣମାନେ ଦେଖିପାରିବେ। ସେଇଟା ଅଧିକା ଲୋକ ଜାଣିପାରୁନାହାନ୍ତି। ମୁଁ କେତେଥର ଲିଙ୍କ ଦେଇଛି ମୋ ଭଉଣୀରେ, ଯେଉଁଟାକି କିଏ ଜାଣିପାରୁନାହାନ୍ତି। ଏବେ ମାତ୍ର ଦେଇଦେବି, ଦେଖିନେବେ ଗାଁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭିଡ଼ିଓ ନେକ୍ସଟ ଭିଡ଼ିଓ। ତ ବାଏ ବାଏ, ଜୟ ଶ୍ରୀକୃଷ୍ଣ।